ବିଛିର୍ନାଞ୍ଚଳ ରେ ସିପିଆଇଏମ ର 12 ଦଫା ଦାବି ନେଇ ବିକ୍ଷୋଭ ରାଲି। ଚଳିତ ମାସ ସେପ୍ଟେମ୍ବର 17ରୁ 21 ପର୍ଯ୍ୟନ୍ତ ପାର୍ଲିଆମେଣ୍ଟ ଅଧିବେଶନ ଚାଲିଥିବା ବେଳେ 12 ଦଫା ଦାବିଗୁଡ଼ିକୁ ନେଇ ଦେଶବ୍ୟାପୀ ପ୍ରତିବାଦ ବିକ୍ଷୋଭ ସଂଗଠିତ କରିବା ପାଇଁ ସିପିଆଇଏମର ଓଡିଶା ରାଜ୍ୟ କମିଟି ଆହ୍ୱାନ କରିଥିବା ବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳ ଗାଜୁଲିମାମୁଡ଼ି ପଞ୍ଚାୟତ ତୋଟାପାଲିଠାରେ ସିପିଆଇଏମ୍ ସଂଗଠନ ତରଫରୁ ଏକ ବିଶାଳ ରାଲି କରାଯାଇଛି। ମାଲକାନଗିରି ଜିଲ୍ଲା ସମ୍ପାଦକ ବ୍ରଜକିଶୋର ମାଝୀଙ୍କ ନେତୃତ୍ୱରେ ବିଚ୍ଛିନ୍ନାଞ୍ଚଳର ଗାଜୁଲିମାମୁଡ଼ି, ଯୋଡ଼ାମ୍ବ, ପଣସପୁଟ, ଯନ୍ତ୍ରୀ ଓ ଅଣ୍ଡିରାପାଲି ପଞ୍ଚାୟତରେ ଉପୁଜୁଥିବା ସମସ୍ୟାକୁ ନେଇ 12 ଦଫା ସମ୍ବଳିତ ଦାବିପତ୍ର ସହ ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ ସଂଗଠନର ଶତାଧିକ ସଦସ୍ୟ ଉକ୍ତ ବିକ୍ଷୋଭରେ ଯୋଗଦେବା ସହିତ ହାତରେ ପତାକା, ପୋଷ୍ଟର ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ବେକାର ଯୁବକ ଯୁବତୀଙ୍କୁ ବେକାରୀ ଭତ୍ତା ପ୍ରଦାନ କର, ଭାରତୀୟ ସମ୍ବିଧାନକୁ ସୁରକ୍ଷିତ କରିବା ସହିତ ସମ୍ବିଧାନ ପ୍ରଦତ୍ତ ପ୍ରତ୍ୟେକ ନାଗରିକଙ୍କର ମୁକ୍ତି, ସମତା ଓ ଭ୍ରାତୃତ୍ୱର ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖ, ବିଚ୍ଛିନ୍ନାଞ୍ଚଳର ପାଞ୍ଚ ଗୋଟି ପଞ୍ଚାୟତରେ ଆଧାର କାର୍ଡ଼ ଓ ରାସନ କାର୍ଡ଼ ମିଳିନଥିବା ପରିବାର ପାଇଁ ତୁରନ୍ତ କରାଯାଉ, ବିଚ୍ଛିନ୍ନାଞ୍ଚଳ ପ୍ରତି ଗାଁ ଗାଁକୁ ସୋଲାର ପାଣି ବ୍ୟବସ୍ଥା ଓ ସ୍ପ୍ରିଙ୍ଗ ୱାଟର ଓ ଝରଣା ପାଣିକୁ କୁଣ୍ଡ କରି ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉ, ଯୋଡ଼ାମ୍ବ ମେଡିକାଲ ପାଇଁ ସ୍ଥାୟୀ ଡାକ୍ତର ନିଯୁକ୍ତି ଦିଆଯାଉ, ବିଚ୍ଛିନ୍ନାଞ୍ଚଳକୁ ଦୈନିକ ଲଞ୍ଚ ଯିବା ଆସିବା ପାଇଁ ବ୍ୟବସ୍ଥା କରାଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ, ନୂତନ ଓଡ଼ିଶା ନ୍ୟୁଜ୍।